ଶୀତଟା ଟିକେ ବଢ଼ିଯାଇଛି। ଖରା ପିଠିଆ ହେଇକି ବସିକି ଚା ଟିକେ ପିଉଥିଲି। ବୋହୂମାନେ କହିଲେ ଆଜି ଆସିଛି ରୋହି ମାଛ। ଭାବିଲି ବସିଛି ତ ରୋଷେଇରେ ମୋର କିଛି କାମ ନାହିଁ, ହେଲେ ଯେହେତୁ ରୋହି ମାଛଟା ଆସିଛି, ରୋହି ମାଛରେ ବିନା ତେଲରେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ପାଇଁ ତେଲଟା ସମ୍ମତ ହେଉନାହାନ୍ତି, ଡାକ୍ତରମାନେ ମନା କରିଛନ୍ତି, ସେଇମାନଙ୍କ ପାଇଁ ବିନା ତେଲରେ ଗୋଟେ ମାଛ ତରକାରୀ ଦେଖେଇବି ବୋଲି ଭାବିଲି, ସେଇଥିପାଇଁ ବସିଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ। ଏ ମା, ସେ ମାଛ ଚାରିଟା ଆଣିଲୁ ଯେଉଁ, ତମେ ତମର ବାକି ତକ କର, ସେ ଯେଉଁ ଅଲଗା ପିସ୍ ଗୁଡ଼ା ରଖିଛି ଟିକେ ଆଣେ ଏଠିକି। ଆମର ଗୋଟେ କଥା ଅଛି, ମାଛଟା ଯେତେ ଧୋଇଲେ ମିଠା। ଯେ ମାଛଟା ପ୍ରକୃତରେ ମାଛର ଆଇଁଷିଣିଆ ପତଳା ପିସ୍ ଚାରିଟା ତ ହଉ, ସେକୁ ତମ ଇଚ୍ଛାରେ ତମେ କର, ଏଇଟା ମୁଁ କରିବି। ଦେଖନ୍ତୁ, ଏଠି ରୋହି ମାଛର ଚାରିଟା ପିସ୍। ରୋହି ମାଛଟା କିଲିକିଆ। କିଲିକିଆ କାହିଁ କହୁଛି? ମୁଁ ତ ଆପଣଙ୍କୁ ବିନା ତେଲରେ ଦେଖାଉଛି ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯେଉଁମାନଙ୍କୁ ତେଲଟା ବାରଣ କରାଯାଇଥିବ ସେଇମାନେ ଏଇ ତରକାରୀଟା ଖାଇବେ। ମା, ଆଉ ଗୋଟେ ଛୋଟ ଜାଗା ଦେଲୁ। ଏ ଦେଖନ୍ତୁ, ତା ଭିତରେ ଯେଉଁ ଟିକେ ଟିକେ ଚର୍ବି ରହିଛି, ମୁଁ ସେଗୁଡ଼ା କାଢ଼ି ଦେଉଛି। କାହିଁକି ତେଲଟା ନ ଦେବାର କାରଣ ତାହେଲେ କିଛି ରହିବନି। ସବୁବେଳେ ଭାକୁର ମାଛରେ ବହୁତ ଚର୍ବି ଅଂଶ ଥାଏ, ଆଉ କିଲେରୁ ଅଧିକ ହେଲା ମାନେ ମାଛରେ ଚର୍ବିଟା ଆସିଯାଏ। ଏଇଟା ନେଇଯା, ତମ ସେ ମାଛ ଭାଜିଲା ବେଳେ ପକେଇଦେବୁ। ମୁଁ ତ ବିନା ତେଲରେ କରୁଛି, ଏଗୁଡ଼ା କ'ଣ ହେବ? ଦେଖନ୍ତୁ, ସାଧାରଣ ମାଛ ଅପେକ୍ଷା ବି ଆପଣ ଏଇଟା ଟିକେ ଅଧିକ ପାଣି ଦେଇକି ଧୋଇବେ, ତାର ଯେଉଁ ରକ୍ତିଆ ଇଏଟା ଯେମିତି ନ ରହିବ। କାହିଁକି କହୁଛି ଯେ ଆମେ ଏଇଟା କଞ୍ଚା ମାଛରେ କରିବା ଆଉ ତେଲ ଆଦୌ ଦେବା ନାହିଁ। ଏଭଳିଆ ଗୋଟେ ତରକାରୀରେ ଯଦି ଆମେ ମାଛଟା ଭଲ ରକମ ନ ଧୋଇବା, ତାହେଲେ ସେ ବେଶୀ ଆଇଁଷିଣିଆ ଲାଗିବ ଖାଦ୍ୟଟାର। ଯଦି ମାଛର ବାସ୍ନାଟା ରହିବା ଦରକାର ନିହାତି, ମାଛଟା ଯଦି ମାଛ ଭଳିଆ ନ ବାସିବ ଆମକୁ ଭଲ ଲାଗିବ କି? ମା, ଟିକେ ସେ ବାସନ ମଜା ଇଏଟା ଦବରେ, ହାତଟା ଧୋଇବି। ଆଉ ମୋତେ ସବୁ ଦିଅ, ସବୁ ଯେଉଁ କହିଥିଲି ସଜାଡ଼ିବାକୁ ତାକୁ ଆଣିଦିଅ ଟିକେ। ଏଇଠି ଖରାରେ କରିବି ମୁଁ, ଆଉ ଭିତରକୁ ଯାଇପାରିବିନି। ଦେଖନ୍ତୁ, ଏବେ ମୁଁ ମାଛ 4 ପିସ୍ ଯାକ ପୁରା ପରିଷ୍କାର ଧୋଇ ଦେଇଛି। ତା ଦେହରେ କାତି ନାହିଁ କି ତାର ଯେଉଁ ଲାଲ ଅଂଶଟା ନାହିଁ। ମା, ଆଣିଦେ ଆଣିଦେ, ଲାଲ ଅଂଶଟା ନାହିଁ। ୟା ଦ୍ୱାରା କ'ଣ ହେଉଛି ନା ଆଇଁଷିଣିଆ। ଏପଟକୁ ଦଉନୁ, ଏଇପଟକୁ ଦେ। ହଁ, ହାତଟା ଟିକେ ମୁଁ ଧୋଇଦିଏ। ଆଇଁଷିଣିଆ ଯେଉଁ ଭାବଟା ତାର କଟିଯିବ, ତରକାରୀଟା ଆଇଁଷିଣିଆ ଲାଗିବନି। ଦେଖନ୍ତୁ, ଏଇ ହେଲା 4 ପିସ୍ ରୋହି ମାଛ। ଆପଣ ଏଇଟା ଚୁନା ମାଛରେ କରିପାରିବେ, ଇଏ ଆମର ଅନ୍ୟ ଯେକୌଣସି ମାଛ କରିପାରିବେ। କେବଳ ମସଲା ବି ଦେଉଛି ମୁଁ, କିନ୍ତୁ ତେଲଟାକୁ ତ ଦେଉନି ନା, ଆଦୌ ତେଲ ଦେବି ନାହିଁ। ସେଇଥିପାଇଁ ମୁଁ କହିବା କଥା ଯେ ଯେଉଁ ମାଛରେ ଚର୍ବି ଥିବ ସେଥିରେ ଆପଣଙ୍କର। ହଁ, ସବୁ ଦେଇଛୁ ଦେଖି, ଜିରା ଟିକେ ଦେ। ଦେଖନ୍ତୁ, ଇଏ ହେଲା କଟା ପିଆଜ, ଇଏ ହେଲା ସୋରିଷ, ଇଏ ହେଲା ରସୁଣ, ଇଏ ଟିକେ ଦହି, ହଳଦୀ ଗୁଣ୍ଡ, ଲୁଣ, ଆଉ ଗୋଟେ ଚାମଚ ଦେଇଛି। ହଁ, ଦେଖନ୍ତୁ, ଏଇଟା ହେଲା ଧନିଆ ପତ୍ର। ମୁଁ ଏଇଟା କାଢ଼ିଦିଏ ଟିକେ, ରହଲୋ ମା, ନେଇଯିବୁ। ଇଏ ହେଲା ଧନିଆ ପତ୍ର, ଇଏ ହେଲା ଭୃସଙ୍ଗ ପତ୍ର, ଇଏ ହେଲା କଞ୍ଚା ଲଙ୍କା ବାଡ଼ିରୁ ତୋଳିଛି ମୁଁ, ବେଶୀ ପାକଳ ନୁହଁ। କାହିଁକିନା ଯେଉଁ ଯାହା ପାଇଁ ତେଲ କ୍ଷତିକାରକ ତା ପାଇଁ ରାଗ କେବେ ହେଲେ ଲାଭଦାୟକ ହେଇନଥିବ। ସେଇଥିପାଇଁ ମୁଁ କଞ୍ଚା ଲଙ୍କା ବାଡ଼ିରୁ ଆଣିଛି। ଆପଣଙ୍କୁ ଏବେ ମୁଁ ପ୍ରସ୍ତୁତ ପ୍ରଣାଳୀ ବତେଉଛି। ମାଲ ଏଇଠି ପକେଇଲୁ। ଏଇ ଆଗ ଶୁଣ, ଆଗ ଶୁଖିଲା ଜିନିଷ ଦେଇଦେ, ଅଳ୍ପ ଟିକେ ଲୁଣ ଦେ। ଏଇଠି ଅଳସେଇ କରିଦେଲେଣି ପୁରା, ମୋତେ ଖୋଜିଲେ ବି କିଛି ପାଉନି ମୁଁ। ଲିପି କ'ଣ କରୁଛି? ହଁ, ସେତିକି ହଉ, ଭାଜ। ହଉ ଦେ, ତମ ତରକାରୀ ପାଇଁ ତମେ ଭାଜ, ମୋର ଭଜା ଫଜା ଦରକାର ନାହିଁ। ଟିକେ ହଳଦୀ ଦେ। 4 ଚାମଚ ଦହି, ଆଉ ଟିକେ ହଳଦୀ ଦେ। ମୁଁ ମୋର ଗୋଳେଇବି। 4 ଚାମଚ ଦହି ଦେଇଦେ। ଦହି ଜାଗାଟା ଛାଡ଼ିଦେ, ଦହି ଜାଗା ଥାଉ, ମୁଁ ଦେଖିବି ଗୋଳେଇଲା ବେଳେ ପକେଇବି। ଦେଖେ, ଆକୁ ନେଇକିରି ସୋରିଷ ମସଲା ଯେମିତି ହୁଏ ବେସର ବାଟିବୁ, ଜିରା ଏତେ ଦିଆହେବନି। ଦେଖନ୍ତୁ, ମୁଁ କାହିଁକି ବଟାଟା ଆପଣଙ୍କୁ ଦେଖାଉନି। 4 ପିସ୍ ମାଛ ପାଇଁ 1.5 ଚାମଚ ସୋରିଷ ବଟା ଦରକାର ହେବ। ହେଲା, 1.5 ଚାମଚ ସୋରିଷ ବଟାଟା ବାଟିବା ଅସୁବିଧା, ଅଧିକ ବାଟିଥିଲେ ସେମାନେ ଆଉ ଯାହା କରିବେ, ସେଇଥିପାଇଁ ମୁଁ ଏଇଟା ଦେଇଦେଲି। ଦେଖନ୍ତୁ, ରସୁଣ ମାତ୍ର ଏତିକି, ପିଆଜ ନେ ମା, ତୁ ଆମର ଟିକେ ସୋରିଷ ବଟା ପୁରା ଚିକଣ କରିବୁ, ହେଲା। ଆଉ ଏଇଟାକୁ ଟିକେ କାଟିଦେଲୁନୁ, କାଟିକି ମୋତେ ଦେବୁ, ଏଇଠି ଦେଇଛି, ହେଲା। ଯୋଡ଼ିଏ ଲଙ୍କା ଦେବା।
ଏଥିରେ ମିଶେଇ ବାଟିବି?
ନାଇଁ, ଏଇଟା କାଟିକି ଦେଇଦେବୁ ମୋତେ। ହଁ, ଆଉ ଗୋଟେ କଥା କହୁଛି, ଯଦି ଆପଣ ଭୃସଙ୍ଗ ପତ୍ରର ବାସ୍ନାଟା।
ହଉ ହଉ, ଛାଡ଼, ଉଠା। ଯଦି ଆପଣ ଭୃସଙ୍ଗ ପତ୍ରର ବାସ୍ନାଟା ଭଲ ପାଆନ୍ତି, ତାହେଲେ ତରକାରୀ ପ୍ରସ୍ତୁତ କଲାବେଳେ ଯେତେବେଳେ ପ୍ରେସର ଦେବା ଆମେ, ସେତିକି ବେଳେ ଭୃସଙ୍ଗ ପତ୍ରଟା ପକାନ୍ତୁ। ମାତ୍ର ଯଦି ଆପଣଙ୍କୁ ଭୃସଙ୍ଗ ପତ୍ର ବାସ୍ନା ଭଲ ଲାଗୁନି, ଧନିଆ ପତ୍ର ବାସ୍ନା ଭଲ ଲାଗୁଛି, ତାହେଲେ ଧନିଆ ପତ୍ରଟା ଗୁଣ୍ଡେଇକିରି କାଟିକି ତରକାରୀ ଓହ୍ଲେଇଲା ପରେ ଦେବେ। ଏଇଟା ଆପଣଙ୍କ ନିଜସ୍ୱ ରୁଚି। 15 ମିନିଟ୍ ହେଇଗଲାଣି। ମୁଁ ମାଛକୁ ଏମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି ଦହି, ଲୁଣ ଆଉ ହଳଦୀ ଦେଇକି। ଆଉ ବର୍ତ୍ତମାନ ମାଲୋ ଆଣିଲୁ ସୋରିଷ ବାଟି ସାରିଲୁ? ହଁ, ସୋରିଷ ବଟାଟା ଆଣେ। ହଁ, ମୁଁ ଲଙ୍କା କଥା ବି କହିଥିଲି କି ନାହିଁ? ଲଙ୍କାଟା ଦେଖନ୍ତୁ, କାଟିଛୁ ତ ଲଙ୍କା ରସୁଣ ଏଇଟା ଦେଖନ୍ତୁ। ହଉ, ମୁଁ ଆକୁ ଗୋଳଉଛି ମା, ତୁ ଯାଇକି ଦେଖନ୍ତୁ। ମୁଁ ସିଏ ଏତେ ସୋରିଷ ବାଟିଲା କେବଳ ଗ୍ରାଇଣ୍ଡରରେ ଲାଗିବନି ବୋଲି, କିନ୍ତୁ ଆପଣ ଏଇଠିରେ ଏତିକି ସୋରିଷ ଦିଅନ୍ତୁ, ଅଧିକ ଦେବେ ନାହିଁ। ଏତିକି ସୋରିଷ ଦେଲେ, ମା ପ୍ରେସରଟା ଆଣେ, ପାଣି ଗୋଟେ ଜାଗାରେ ଆଣେ। ଏଇଠି ସବୁ କରିକି ତୁମକୁ ଖାଲି ବୋଲ ବତେଇବି, ମୁଁ ଆଉ ଯାଇପାରିବିନି କୁଆଡ଼େ। ଦେଖନ୍ତୁ, ଆମେ ସୋରିଷ ଦେଇଦେଲେ। ଏଇଟା ଯେଉଁ ହଳଦୀ, ଏ କଞ୍ଚା ଲଙ୍କା ରସୁଣ ଦେଲି କେବଳ ବାସ୍ନା ପାଇଁ। ଆମେ ଏଇଟା ଗୋଟେ ସ୍ୱାସ୍ଥ୍ୟପ୍ରଦ ମାନେ କ'ଣ ପ୍ରଣାଳୀରେ କରୁଛେ, ତେଣୁ ଏଥିରେ ମୁଁ ରାଗ ଦୃଷ୍ଟିରୁ ଦେଉନି। ଏଇଟା ବାଡ଼ି ଲଙ୍କା, କଷି ଲଙ୍କା, ତାର ବାସ୍ନାଟା ରହିବ। ହେଲା, ଏଇଟା ରଖ ମା, ସିଆଡ଼ିକି ବାଗେଇକି ରଖ ରଖ। ଏଇଟା ବି ନେଇଯା, ଆଉ କିଛି ଦରକାର ନାହିଁ ମୋତେ। ଖାଲି ପ୍ରେସରଟା ଖୋଲିକି ମୋ ପାଖକୁ ଦେ। ଦେଖନ୍ତୁ, ମୁଁ କେତେବେଳେ ବି ଆପଣଙ୍କୁ ତେଲ ମସଲାରେ ଦେଖିଦିଅନ୍ତୁ ଆପଣ ବି ଗ୍ରାଇଣ୍ଡ ପ୍ରେସରରେ ବି ନାହିଁ, ତେଲ ଆଦୌ ମୁଁ ବ୍ୟବହାର କରୁନି। ଏଠି 4 ପିସ୍ ଯାକ ମାଛ ଏଠି ରଖିଲି। ମୁଁ କେବେ ବି ଆପଣଙ୍କୁ ଆଖିକୁ ଭଲ ଦେଖାଯାଉଥିବା ଆଉ ସ୍ୱାସ୍ଥ୍ୟ ପାଇଁ କ୍ଷତି ହେଉଥିବା କଥା କହିବି ନାହିଁ। ସେଇଟା ତ ବହୁତ ଲୋକ କହୁଛନ୍ତି ସେମିତି, ରାଗ ମସଲା, ତେଲ, ହଜାରେ ପ୍ରକାର ମସଲା, ସେଗୁଡ଼ାକ ଆମ ଦେହ ପାଇଁ ଭଲ ନୁହେଁ। ଆମ ଦେହ ଖରାପ ହେଲା ପରେ ଡାକ୍ତର କହିଲେ ଆମେ କାହିଁ ଆକୁ ଖାଇବା? ମଝିରେ ମଝିରେ ମାଇଠି ପାଣି ଦେଲୁ, ମଝିରେ ମଝିରେ ଦିନେ ଦିନେ ଏମିତି ତରକାରୀ କରି ଖାଇଲେ କ'ଣ ଅସୁବିଧା ହେଉଛି? ଆପଣ ଥରେ କରନ୍ତୁ, ଚାଖନ୍ତୁ, ଦେଖନ୍ତୁ। ମୁଁ ବି ତରକାରୀ ହେଇସାରିଲେ ବି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଥରେ କରନ୍ତୁ। ସବୁବେଳେ ଆମେ ତେଲରେ ଭାଜୁଛେ, ପୁରା ଛାଣନ୍ତି ବି ଜଣେ ଜଣେ ମାଛଟା, ମୁଁ ଦେଖିଛି। ଆମ ଘରେ ବି କେତେବେଳେ ଅଧିକ ମାଛ ହେଲେ ଛାଣିଦେଲେ ସୁବିଧା ହୁଏ। ଆଉ ଟିକେ ତେଲ ଆଉ ପାଣି ଦେଖନ୍ତୁ, ଆଉ ଟିକେ ପାଣି ଦେବା, କାହିଁକି ନା ତାର ଝୋଳଟା ତ ଏଇଟା ନା। ଆଉ ଟିକେ ପାଣି ଦେ। ଆଉ ହଁ, ଏତିକି ହେଇଯିବ। ହେଇଗଲା। ମୋତେ ଲାଗୁଛି ଆଉ ଟିକେ ଲୁଣ ପଡ଼ିବ କିଲୋ ମା, ନା ଚାଖିକି ପକେଇବା? ବହୁତ କମ୍, ଆମର ତ ଟିକେ ଅଧିକ ରୋଷେଇ, ଏତେ କମ୍ ହେଲା ବେଳକୁ ମୋତେ ସେଗୁଡ଼ାକ ଆମ ଅମଳ ସବୁ ବହୁତ ଭିଡ଼ରେ ଗହଳିରେ ଗଲା। ଏବେ ସିନା ମିନି ଯୁଗ ଆସିଗଲା। ମୋତେ ଲାଗୁଛି ଟିକେ ଲୁଣ କମିବ। ଲୁଣଟା ଯେତେ ଆପଣ ପଛରେ ପକାଇଲେ, ପ୍ରଥମ ପକାଇବାର ସ୍ୱାଦ କେବେ ବି ପଛରେ ପକାଇଲେ ଆସିବନି। ଗୋଟିଏ ହୁଇସିଲ୍ ଦେଇକି ମୋତେ ଆଣିଦେବୁ ଏଠିକି। ଦେଖନ୍ତୁ, ୟାକୁ ବନ୍ଦ କଲି। ଗୋଟିଏ ହୁଇସିଲ୍ ଆପଣ ଦେବେ ମିଡ଼ିୟମ୍ ଜାଳରେ, ଏକଦମ ଜୋର ଦୂର ଦୂର କରି ଜାଳିବେନି, ଏକଦମ ଧୀର କରିବେନି। ଯାହା ଶୁଣୁଛୁ ସେମିତି କରିବୁ, ନେଇକି ଯା। ନହେଲେ ଆଗ ଏଗୁଡ଼ା ସବୁ ରଖିଦେଇକା କେଉଁଠି ଛୁଆ ଏଇନା ପଳେଇ ଆସିବେ ଯଦି ସବୁ ଗୋଡ଼ ହାତ ବାଜିବ। ଏଇଟା ସବୁ ରଖିଦେ। ଏଇଟା ଦେଖନ୍ତୁ, ସେ ପ୍ରେସର ଦେଇକି ଆଣିବ। ଆଣିଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ସବୁବେଳେ ଚାହେଁ ଆମର ସ୍ୱାସ୍ଥ୍ୟ କଥାଟା ଆମେ କାହାକୁ ଦେଖେଇ ପାରନ୍ତିନି। ଆମେ ଗୋଟେ ଭଲ ଗାଡ଼ି କିଣିଲେ ସମସ୍ତଙ୍କୁ ଦେଖାଉଛେ, ଆମର ଗୋଟେ ଦାମିକା ଗାଡ଼ି କିଣିଲେ କି ଆମେ ଗୋଟେ ସୁନ୍ଦର ଘର କଲେ ଆମେ ସମସ୍ତଙ୍କୁ ଦେଖେଇ ପାରୁଛେ, କିନ୍ତୁ ଆମ ସ୍ୱାସ୍ଥ୍ୟ ଅବସ୍ଥାଟା ଆମେ କାହାକୁ ଦେଖେଇ ପାରନ୍ତିନି। ଆଉ ସବୁଠୁ ନିରୋଳାରେ, ସବୁଠୁ ଅନ୍ତରଙ୍ଗ ଭାବରେ ଯଦି କିଛି ଗୋଟେ ଉପଲବ୍ଧି କରନ୍ତି, ତାହେଲେ ଆମର ସ୍ୱାସ୍ଥ୍ୟ ଅବସ୍ଥା, ଯେଉଁଟାକି ଆମକୁ ସବୁଠୁ ଅଧିକ ସୁଖୀ କରେ, ଆଉ ସେଇଟା ନିର୍ଭର କରେ ଆମର ଚାଲିଚଳଣ ଆଉ ଖାଦ୍ୟପେୟ ଉପରେ। ମୁଁ ସବୁବେଳେ ଭାବେ ଯେ ଏ ସଂସାରର ଯେଉଁଟା ସବୁଠୁ ଆନନ୍ଦଦାୟକ, ସବୁଠୁ ନିଜର ଆମ ହାତ ଗୋଡ଼ ଚାରିଟା। ଆମେ ଯେତେ ପିଲାମାନେ ରୁହନ୍ତୁ, ସହକାରୀ ରୁହନ୍ତୁ, ଯିଏ ବି ରୁହନ୍ତୁ, ଆମ କାମଟା ଯଦି ଆମେ ନିଜେ କରିପାରୁଛେ, ଆମେ କେତେ ଆନନ୍ଦ ପାଆନ୍ତି। କିନ୍ତୁ ଅନ୍ୟ ଉପରେ ନିର୍ଭରଶୀଳ ହେଲେ ସେମାନେ ହୁଏତ ପିଲାମାନେ ବହୁତ ସ୍ନେହରେ ଆମର ସେବା କରିବେ। ଆମେ ଯଦି ଭଲ କାମ ବାଲି ପାଇଛେ, ସେମାନେ ବି ବହୁତ ଅନ୍ତରଙ୍ଗତାର ଆମ ସହିତ ଆମ କାମ କରିବେ, କିନ୍ତୁ ଆମର ମନଟା କ'ଣ ସେଥିରେ ବୁଝିବ? ସେଥିପାଇଁ ମୋର ଗୋଟିଏ ଉଦ୍ଦେଶ୍ୟ, ଆମର ପ୍ରଥମ କଥା ହେଲା ଆମେ ସୁସ୍ଥ ରହିବା। କାହିଁକି ଆମେ ଅସୁସ୍ଥ ହେଲା ପରେ ତେଲ ମସଲାରୁ ଦୂରେଇବା? କାହିଁକି ସବୁବେଳେ ଆମେ କମ୍ ତେଲ ମସଲା ଖାଇକି ସୁସ୍ଥ କାହିଁକି ନ ରହିବା? ସେଇଥିପାଇଁ ହିଁ ମୁଁ ଆପଣଙ୍କୁ ଏଇ ତରକାରୀଟା ଦେଖାଉଛି। ଆଉ ଏଇଟା ଆପଣଙ୍କୁ ଦେଖାଇବା କଥା ମୁଁ ସବୁବେଳେ ଭାବେ ଯେ ଯେଉଁଟା ନିହାତି ମାମୁଲି, ନିହାତି ସାଧାରଣ, ଆପଣମାନଙ୍କୁ ଦେଖେଇକି କାହିଁକି ଆପଣଙ୍କ ସମୟ ନଷ୍ଟ କରିବି। ମୋର ଜଣେ ବନ୍ଧୁ ଆସିଥିଲେ, ତାଙ୍କୁ ପଚାରିଲି ଭଲ ଯେ କ'ଣ କରିବି ଆପଣଙ୍କ ପାଇଁ, ଆଇଁଷ ଖାଆନ୍ତି ନା ସାଦା ଖାଆନ୍ତି?
ସେ କହିଲେ, ମୁଁ ଆଇଁଷ ଖାଏ, କିନ୍ତୁ ଯଦି ବିନା ତେଲରେ ରାନ୍ଧିଦେବ ମୁଁ ଖାଇବି। ମୁଁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଲା ଭଳିଆ ଭାବିକିରି କରିଥିଲି ଆଉ ସେ ବହୁତ ଖୁସିରେ ଖାଇଲେ। ଆଉ ତାଙ୍କ ମିସେସ୍ ବି ରେସିପିଟା ଟିପିକିରି ନେଲେ, କହିଲେ ଏଇଟା ତାଙ୍କୁ ମଝିରେ ମଝିରେ ମୁଁ ଦେବି, ମାଛ ତରକାରୀଟା ଏମିତି ଦେବି। ଆପଣମାନେ ଯଦି ଏଇ ରେସିପିଟା କରିକି ଖାଇବେ ଆଉ କମେଣ୍ଟ ବକ୍ସରେ ମୋତେ କହିବେ ଭଲ ଲାଗୁଛି, ଏ ତରକାରୀ ଦେଖେଇ ସାରିଲା ପରେ ମୁଁ ବିନା ତେଲରେ ମଟନ୍ ଚିକେନ୍ ରାନ୍ଧିବା ବି ଦେଖେଇବି ଆପଣମାନଙ୍କୁ। ହଉ, ସେ ପ୍ରେସର୍ ଦେଇକି ଆଣୁ, ଆମେ ତରକାରୀକି ବି ଦେଖିବା। ଦେଖନ୍ତୁ, ସେ ଆଣିକି ବସେଇଛି ଗ୍ୟାସ୍ରେ। ତାର ଫ୍ଲେମ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଏକଦମ ଜୋର କରିବେନି କି ଏକଦମ ଧିମା କଲେ ଅତି ନରମ ହେଇକି ସେଇଟା ବି ଭଲ ଲାଗେନି। ଏଠି ବସିଛି, ଗୋଟିଏ ହୁଇସିଲରେ ମା ଠିକ୍ ବସେଇଛ, ଗୋଟିଏ ହୁଇସିଲରେ ଖୋଲିବ। ମୋ ପାଖକୁ ଆଣିବ, ମୁଁ ସେଠି ଖୋଲିବି। ଏବେ ଆମର ବିନା ତେଲରେ ମାଛ ତରକାରୀ ରେଡ଼ି ହେଇଯାଇଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବହୁତ ପତଳା ହେଇଛି ଝୋଳ। ଏଲି ଦୀପ୍ତି, ଟିକେ ଆଣିଲୁ ମା ଭୃସଙ୍ଗ ପତ୍ର, ଏଇଠି ପକେଇଦେବା। ଆମର ଗୋଟେ ଗାଁ ଗହଳିରେ କଥା ଅଛି, ଅଣବଘରା ଖିଆଯାଏନି, ବିନା ତେଲରେ ଖିଆଯାଏନି। ଏଇ ଝୋଳ ଆପଣ ଚାହିଁଲେ ଅଧିକ ଟିକେ ସୋରିଷ ଦେଇ ମୋଟା କରିପାରିବେ। ଏଇଟା ଯେଉଁମାନେ, ଏଇଟା ଏକଦମ କମ୍ରେ ମୁଁ ଦେଖେଇଲି ଏଇଥିପାଇଁ, ଯେଉଁମାନେ ଟିକେ ଏକଦମ ଅସୁସ୍ଥତା ଭିତରେ ଅଛନ୍ତି, ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି, ତେଲ ଏକଦମ କ୍ଷତିକାରକ, ସେମାନଙ୍କ ପାଇଁ ଆପଣ ଏମିତି କରିବେ। ଦେଖନ୍ତୁ, ଗୋଟେ ଟୋପା ତେଲ ପକେଇଲି, ଗୋଟେ ପିସ୍ ମାଛ କାଢ଼ୁଛି। ଦେଖନ୍ତୁ, ଝୋଳ ଏକଦମ ପତଳା। ଏଇ ଝୋଳକୁ ଆପଣ ଆମ ସାଧାରଣ ଖାଇବା ଉପଯୋଗୀ କଲେ ଟିକେ ଧନିଆ ପତ୍ର ଏଠି ପକାଇବେ। ଆପଣ ଚାହିଁଲେ କଞ୍ଚା ଟମାଟୋ ଆଳୁ ବି ଆ ସାଙ୍ଗେ ପ୍ରେସର୍ ଦେଲାବେଳେ ଦେଇପାରିବେ। ମୁଁ କହିଥିଲି, ଯଦି ଧନିଆ ପତ୍ରର ବାସ୍ନା ଭଲ ଲାଗୁଛି, ତରକାରୀ କାଢ଼ିଲା ପରେ ବ୍ୟବହାର କରନ୍ତୁ। ଯଦି ଭୃସଙ୍ଗ ପତ୍ରର ବାସ୍ନା ଭଲ ଲାଗୁଛି, ତାହେଲେ ଆପଣ ତରକାରୀ ଯେତେବେଳେ ବସିବ, ପ୍ରେସର୍ ଦେବେ, ସେତିକିବେଳେ ବ୍ୟବହାର କରନ୍ତୁ। ଏଇଥିରେ ବି ମୁଁ କିଛି କଟା ରସୁଣ ଆଉ ଲଙ୍କା ପକାଇଥିଲି। ଆଉ ଏଇଟା ଗଲା ଏକଦମ ମାନେ ଯେତେବେଳେ ଷ୍ଟ୍ରିକ୍ଟଲି ଆମକୁ ତେଲ ମସଲା ବନ୍ଦ ହେଇଥିବ ସେତେବେଳେ ଖାଇବା ପାଇଁ। କିନ୍ତୁ ଏଇଭଳି ମ୍ୟାରିନେଟ୍ କରିବେ, ଏଇଭଳି ସବୁ କରିବେ। ଆଉ ଅଳ୍ପ ଆଳୁ ଟମାଟୋ ଅଲଗା ଭାଜିଦେବେ ଟିକେ। ଆଳୁ ଟମାଟୋ ଭାଜିବା ଦରକାର ନାହିଁ, ଆଳୁ ଟିକେ ଅଳ୍ପ ତେଲରେ ଭାଜିବେ। ଯେତେବେଳେ ପ୍ରେସରଟା ବସେଇବେ ସେତିକିବେଳେ କ'ଣ କରିବେ, ଟିକେ ସୋରିଷ ଫୁଟଣ ଦେଇଦେବେ। ଆମର ଅଣବଘରା ଖିଆଯାଏନି, ସେଇଥିପାଇଁ ମୁଁ ଗୋଟେ ଟୋପା ତେଲ ପକେଇଲି। ଏଇଟା ମୁଁ ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇଥିଲି ଯେବେ ପ୍ରଥମ କଲି। ଆଗରୁ ମୁଁ ସେମିତି କରୁଥିଲି ଯେ ଦହିରେ ମ୍ୟାରିନେଟ୍ କରିକି ତାକୁ ଛୁଙ୍କ କରିଦିଏ, ଯେମିତି ଆମେ ରାଇ କରନ୍ତି, ଛୁଙ୍କ କରିଦେଇକି ସୋରିଷ ଦେଇ କରେ, ଆଉ ଟିକେ ବହଳା ଝୋଳ ଖାଇବାକୁ ବି ଭଲ ଲାଗେ। ଏଇଟା ମୁଁ ଆଦୌ ଗୋଟେ ଡ୍ରପ୍ ତେଲ ନ ପକେଇକି କରିଥିଲି ଯେ ଦେଖିବା ପ୍ରକୃତରେ କେମିତି ଲାଗୁଛି, ଆଉ ସେଇଟା ବହୁତ ଭଲ ଲାଗୁଥିଲା। ଆଜିକାଲିକା ମୁଁ ତ ମୋତେ ତ ଭଲ ଲାଗେ, ମୁଁ ଏମିତି କରିକି ଖାଏ। ଆଉ ଆଜିକାଲିକା ପିଲା ସେ ମୁଁ ସେଥିରୁ ମୋ ବୋହୂକୁ କହୁଛି, ଚାଖେ ଦେଖ, ଚାଖେ କ'ଣ ହେଇଛି ପ୍ରକୃତରେ, ଠିକ୍ କଥା କହିବୁ।
ତମେ
ମୁଁ ଆଗ ଚାଖିବି, ମୋତେ ଭଲ ଲାଗେ ଆଉ ମୋତେ ଭଲ ଲାଗୁଛି। ଆଉ ଠିକ୍ କଥା, ମାଛର ଟେଷ୍ଟ ଅଛି ନା ନାହିଁ?
ହୁଁ।
ମାଛର ଟେଷ୍ଟ ଅଛି, ତେଲ ନାହିଁ।
ହୁଁ, ଟେଷ୍ଟି ଲାଗୁଛି।
ମୋର ଆଈ ଥିଲା, ମୁଁ ବି ଚାହୁଁଛି ମୋ ବୋହୂମାନଙ୍କୁ ମୁଁ ଯାହା ଶିଖଉଛି ସେଇଟା ମୁଁ ବାଣ୍ଟି ଦେଉଛି, ଆଉ କିଛି ନୁହେଁ। ଏଇଟା ଯଦି ଭାବୁଛି ମୁଁ କିଛି ଭଲ କଥା, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ କାହିଁକି ନ କହିବି? ଦେଖନ୍ତୁ, ମୋ ଆଈ ମାନେ ମୋ ବୋଉର ଖୁଡ଼ି ସବୁବେଳେ କହେ ତେଲ ମସଲା ଦେଲେ ହେଉଛି, ତେଲ ମସଲା ଦେଲେ ଗୋଡ଼ି ସୁଆଦ, ଆଉ ରାନ୍ଧୁଣୀର କ'ଣ ମହତ, ବୁଝିଲୁ କି ନାହିଁ?
ହୁଁ।
ତେଣୁ ଆମେ ସ୍ୱଭାବତଃ ଟିକେ ତେଲ ମସଲା କମ୍ କରିବା। ଆଜିକାଲି ଦେଖନ୍ତୁ, ଯେକୌଣସି ରେସିପିଟା ମାନେ କେତେ ପ୍ରକାର ମଟନ୍ ରନ୍ଧା ହେଉଛି, ମହୁ ପଡ଼ୁଛି, ଘିଅ ପଡ଼ୁଛି, ଯେଉଁଗୁଡ଼ାକି ଆମକୁ ବି ଟିକେ ଭଲ ଲାଗୁନି। ତାପରେ ଧୀରେ ଧୀରେ ଆମର ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଭଳିଆ ଗତି କରୁଛି, ମୁଁ କାହିଁ ଭାବୁନି ଏଇଭଳି ତେଲ ମସଲା ଦେଇ ଖାଇଲେ ପ୍ରକୃତରେ ଆମ ଜିଭଟିକୁ କେବଳ ଆମେ ପ୍ରାଧାନ୍ୟ ଦେବା, କିନ୍ତୁ ଆମ ଶରୀର ପାଇଁ ନୁହେଁ। ଆଉ ସେଇଥିପାଇଁ ମୁଁ ଦେଖେଇଲି। ସେ ତ ସେଇଠି ସତରେ ଭଲ ଲାଗୁଛି ଟି? ହଉ, ତେଣୁ ଆପଣମାନେ ଆମ କଥାକୁ କାହିଁ ବିଶ୍ୱାସ କରିବେ?
ହୁଁ, ଭଲ ଲାଗୁଛି।
ଆମେ ତ ଆପଣଙ୍କୁ ପ୍ରଣାଳୀ ବତେଇ ଦେଇଛୁ, ଆପଣ କରିକିରି ଖାଆନ୍ତୁ। ଆଉ ଏଇ ଝୋଳ ଚାହିଁଲେ ଆପଣ ଆଉ ଟିକେ ବହଳା କରିବେ। ଦେଖନ୍ତୁ, ମୁଁ ଏକଦମ କମ୍ ଦେଇଛି। ଝୋଳ ଚାହିଁଲେ ଆପଣ ବହଳା କରିଲେ କିଛି ନାହିଁ, ସୋରିଷ ମସଲା ଟିକେ ଅଧିକ ଦେବେ। ଆଉ ଯେଉଁ ମାଛଟାକୁ ମୁଁ ଖାଲି ପ୍ରେସରରେ ଥୋଇଦେଲି, ଆପଣ ସେଇଟା ଇଏ କରିବେ, ଖାଲି ପ୍ରେସରରେ ନ ଥୋଇକିରି ଆପଣ କ'ଣ କରିବେ ନା, ପ୍ରେସରଟା ବସେଇବେ, ବସେଇକି କ'ଣ କରିବେ, ଟିକେ ସୋରିଷ ତେଲ ପକାଇଦେବେ, ସେଇ କଞ୍ଚା ଲଙ୍କା ରସୁଣ ସବୁ କଥା ଟିକେ ଛୁଙ୍କ କରିଦେବେ। ଛୁଙ୍କ କରିଦେଇକି ତରକାରୀଟା ଯୋଗାଡ଼ିବେ। ଆଉ ସେଥିରେ ଟିକେ ଆଳୁ ଟମାଟୋ ଆପଣ ଚାହିଁଲେ ପକାଇ ପାରିବେ। ଆପଣ ନିଶ୍ଚୟ ଗୋଟେ ଥର କରନ୍ତୁ, ମୋର ଏଇଟା ଅନୁରୋଧ। ଆଉ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ଶିଖାନ୍ତୁ। ଏଇଟା ଗୋଟେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ। ଆଉ ଯେଉଁ ଅସୁସ୍ଥ ବ୍ୟକ୍ତିମାନେ ମାଛ ଖାଇପାରୁନାହାନ୍ତି, ତାଙ୍କୁ ମାଛ ଖାଇବାର ମଜା ଦିଅନ୍ତୁ। କିଲେରୁ କମ୍ ଓଜନ ବିଶିଷ୍ଟ ଚୁନା ମାଛ, ଯେକୌଣସି ମାଛ ଆପଣ କରିବେ, ସେଥିରେ ଚର୍ବି ଅଂଶ ନଥିବ। ଆଉ ନିଜେ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ଗୋଟେ ଡ୍ରପ୍ ତେଲ ନ ପକେଇକି ଯଦି ଆମେ ଗୋଟେ ମାଛ ତରକାରୀ କରି ଖାଇପାରୁଛେ, ନିଶ୍ଚିତ ଆପଣମାନଙ୍କୁ ବି ଖୁସି ଲାଗିବ। ଅପେକ୍ଷାରେ ରହିଲି, ମତାମତ କ'ଣ ଆସୁଛି। ଧନ୍ୟବାଦ।